ତମ ମନ ଇଚ୍ଛା ଯାହା, ତମ ମନକୁ ଯାହା ଆସିବ ତମେ ସେୟା କରିବ?
ନାଇଁ, ସେମିତି ଜମାରୁ ନୁହଁ। ମୁଁ ତମକୁ ହଇରାଣ କରିବି ରୂପୁ, ତମେ କ'ଣ କ'ଣ ଯେ କହୁଛ। କିନ୍ତୁ ମୋ ଅଧିକାର ମୋଠୁ କିଏ ଛଡ଼େଇ ନେବ, ସେଟା ମୁଁ କେବେ ବି ହେବାକୁ ଦେବିନି। କିଛି ବି କରିଦେଇପାରେ, କିଛି ବି। ଆଉ ତମେ ଭଲ ଭାବରେ ଜାଣିଛ, ଯାହା ମୁଁ ଚାହେଁ ସେଇଆ ମୁଁ କରେ, ଜାଣିଛ ନା? ଠିକ୍ ଯେମିତି ତମେ ଆଜି ମୋତେ ଅଟକେଇ ପାରିଲନି, ସେମିତି।
ଧମକ ଦଉଛ ମୋତେ ତମେ? ନାଇଁ, ମୋତେ ତମେ ଧମକ ଦଉଛ? ହଁ, ଡରଉଛ ମୋତେ?
ନାଇଁ।
ଆଉ?
ନା, ମୁଁ ଡରେଇବି କାହିଁକି? ମୁଁ ଡରେଇନି, ତମେ ଡରିଲା ଭଳିଆ ଦେଖାଯାଉଛ।
ମୁଁ ତମକୁ ଡରିନି, ହେଲା? ମୁଁ ଡରିନି ତମକୁ, ଡରିନି।
ଡରିନ? ଏଇ
ନା।
ପରୀକ୍ଷା ହେଇଯାଉ ଟିକେ।
ତମେ ତମ ସୀମା ଟପି ଯାଉଛ।
ଡରିଲ ନା? ଡରିଲ ନା?
ମୁଁ ଆଦୌ ଡରିନି।
ସେଇ ତ କହୁଛି, ଡରିନ ଯଦି ଟିକେ ପରୀକ୍ଷା ହେଇଯାଉ।
ରୁମ କାହିଁକି ଦଉଛ?
ଏମିତି ହେବିନି ତ କେମିତି ହେବି? କୁଆଡ଼େ ଯାଉଛ କୁଆଡ଼େ? କାହିଁ ଏମିତି କାହିଁ ହଉଛ? ଯିବ ଯିବ, ଯାଇକି ଜେଜେମାଙ୍କୁ କହିବ। ଜେଜେମାଙ୍କୁ କ'ଣ ଯାଇକି କହିବ? ଜେଜେମା, ଜେଜେମା, ତାରିଣୀ ନା ମତେ କିଛି କରିଦେଲା, ଏଇଆ କହିବ। ହଉ, ଗୋଟେ କରିଦିଅ। ଡରୁଆ ସ୍ୱାମୀ ଲୋ।
ଏଥର ବି ଆମେ ହାରିଗଲେ ଜେଜେମା, ଆଉ ସେ ତାରିଣୀ ଆମ ପାଖରୁ ଜିତିଗଲା। ମୁଁ କନଫର୍ମ ଜେଜେମା, ସେ ଅଭଦ୍ର ଓକିଲ କେବେ ବି ନିଜେ ନିଜେ ଏ ଘରକୁ ଆସିନଥିଲା, ବରଂ ସେ ତାରିଣୀ ତାକୁ ପ୍ଲାନ୍ କରିକି ଏଠିକି ଡାକିଥିଲା। ଯେତେବେଳେ ସେ ଦେଖିଲା ଯେ ସେ ଆଉ କିଛି ବି କରିପାରିବନି, ବାଧ୍ୟ ହେଇକି ସେ ଓକିଲକୁ ସେ ଏଠିକି ଡକେଇ ଦେଇଛି।
ହଁ ମାଉସୀ, ମୋହନା ଠିକ୍ କହୁଛି, କାରଣ ତାକୁ ଭଲ ଭାବରେ ଜଣାଅଛି ଯେ ଯଦି ଓକିଲ ଏଠିକି ଆସିବ, ଆପଣ ତା ଆଗରେ କିଛି କହିପାରିବେନି କି ଆପଣଙ୍କର ନିଷ୍ପତ୍ତି ତା ଆଗରେ କିଛି ବି କାଟୁ କରିବନି। ବାସ୍, ସେଇ କଥାର ସେ ଫାଇଦା ଉଠଉଛି। ଆଜି ତ ସେ ଓକିଲ ଡକେଇ ରୂପମ ସହିତ ଆଳତି କରିଦେଲାନି ଯେ, ବରଂ ସମସ୍ତଙ୍କ ସାମ୍ନାରେ ଆପଣଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ଦେଲା।
ଜୋର ଜବରଦସ୍ତ ସେ ତା ହକ୍ ଛଡ଼େଇବା ପାଇଁ ଚେଷ୍ଟା କରୁଛି ଜେଜେମା, ଆଉ ମୁଁ କିଛି ବି କରିପାରୁନି। ଏସବୁ କଥାକୁ କିନ୍ତୁ ମୁଁ ଆଦୌ ସହିପାରୁନି ଜେଜେମା, ଜମା ବି ସହିପାରୁନି।
ଆଜି ତ ଆପଣ ଅଟକେଇ ଦେଲେ ମାଉସୀ, ନହେଲେ ସେ ଓକିଲ ଆଉ ତାରିଣୀକୁ ସେମାନଙ୍କର ଔକାତ ଦେଖେଇ ଦେଇଥାନ୍ତି। ପଛେ ଯାହା ହେଇଥାନ୍ତା ଦେଖାଯାଇଥାନ୍ତା। ସବୁଥର ଭଳି ଓକିଲ ଡର ଦେଖେଇ ଆପଣଙ୍କୁ ତ ଅଟକେଇ ପାରିବନି। ଏ ଘରେ ଆପଣଙ୍କର ମାନ ସମ୍ମାନ କିଛି ଅଛି ନା ନାହିଁ?
ମୋ ମାନ ସମ୍ମାନ ପ୍ରତି ତାର ଯଦି ଟିକେ ବି ଚିନ୍ତା ଥାନ୍ତା, ତାହେଲେ ଏତେ ଘଟଣା ଘଟିଗଲା ପରେ ବି ସେ ଘର ଛାଡ଼ି ନ ଯାଇ ଏତେ ସବୁ ନାଟକ କରୁନଥାନ୍ତା। ସବୁ ହଉଛି ମୋର ଭୁଲ।
ଆପଣଙ୍କର କ'ଣ ଭୁଲ ମାଉସୀ?
ମୁଁ ହିଁ ତ ଆଜି ସକାଳୁ ଯାଇ ତାକୁ କହିଦେଇକି ଆସିଥିଲି, ରୂପମ ସାଙ୍ଗରେ ମିଶି ମୋହନା ଆଜି ଗଣେଶଙ୍କ ପାଖରେ ଆଳତି କରିବ। ସେଇଥିପାଇଁ ସିଏ ଆଜି ଏତେ ବଡ଼ ସାହସ ଦେଖେଇଲା।
ମାଉସୀ, ଆପଣ ଜାଣିବା ଶୁଣିବା ଲୋକ ହେଇ ଏତେ ବଡ଼ ଭୁଲ କେମିତି କରିଦେଲେ?
ଭୁଲ ତ ହେଇସାରିଲାଣି, ସେଥିପାଇଁ ଆଉ ଚିନ୍ତା କରିକି ଲାଭ କ'ଣ? ମୁଁ ଭଲ ଭାବରେ ଜାଣିଥିଲି ଆଜିର ପ୍ରଥମ ଆଳତି ପାଇଁ ତାରିଣୀ ନିଶ୍ଚୟ ରେଡ଼ି ହେଉଥିବ। ମୁଁ ତାକୁ ଜଣେଇ ଶୁଣେଇ ତାରି ସାମ୍ନାରେ ତା ମୁହଁରେ ଚୂନ କାଳି ବୋଳିବି ବୋଲି ସ୍ଥିର କରିଥିଲି। ହେଲେ ମୁଁ କ'ଣ ଜାଣିଥିଲି ସେ ଏତେ ତଳକୁ ଖସିଯିବ ବୋଲି?
ମାଉସୀ, ଏ ଘରକୁ ଆସିବା ପାଇଁ ସେ କ'ଣ କ'ଣ ସବୁ ନ କରୁଛି। ଆପଣ କେମିତି ଭାବୁଛନ୍ତି ଯେ ସେ କିଛି ନ କହି ଏମିତି ଚୁପଚାପ ବସିଯିବ ବୋଲି? ସବୁ ପରେ ବି ଆପଣଙ୍କର ଜାଣିବା ଉଚିତ, ସିଏ ହେଉଛି ତାରିଣୀ, ମୋହନା ନୁହେଁ ଯେ ଆପଣଙ୍କର ମାନ ସମ୍ମାନ ବଞ୍ଚିବା ପାଇଁ ଚୁପ୍ ହେଇକି ବସିଯିବ। ଛାଡ଼ନ୍ତୁ, ଯେତେବେଳେ ଆପଣ ଭୁଲ କରିସାରିଛନ୍ତି ଆଉ ଭାବିକି ବି ଲାଭ କ'ଣ? ଗୋଟେ କଥା କାନିରେ ଗଣ୍ଠି ପକାଇ ରଖନ୍ତୁ ମାଉସୀ, ଏଣିକି ମୋହନାର ମାନ ସମ୍ମାନ ବଢ଼ାଇବା ପାଇଁ ଯାହା ବି କିଛି କରିବେ ସେଇଟା ଆମ ତିନି ଜଣଙ୍କ ଭିତରେ ଗୋପନ ରଖିବାକୁ ଚେଷ୍ଟା କରିବେ। କାହିଁକି ନା ଏକଥା ମୁଁ ଆଗରୁ ଆପଣଙ୍କୁ କହିଥିଲି ଆଉ ଆଜି ବି କହୁଛି, କାରଣ ଏ ଘରେ ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ସପୋର୍ଟ କରୁନାହାନ୍ତି। ଯଦି ସେ କଥା ସେମାନଙ୍କୁ ଜଣା ପଡ଼ିଯାଏ ତେବେ ତୁରନ୍ତ ଯାଇ ତାରିଣୀ ଆଗରେ ସେ କଥା ଫୋଡ଼ିଦେବେ।
ଜେଜେମା, ପିଇସୀମା ଏକଦମ ଠିକ୍ କଥା କହୁଛନ୍ତି। ଆମକୁ ଏବେ ବହୁତ ସାବଧାନ ହେଇ ଚଳିବାକୁ ପଡ଼ିବ। ଆମେମାନେ କ'ଣ ଆଲୋଚନା କରୁଛେ ସେ କଥା ଯେମିତି ଏ ଘରର କାନ୍ଥ ବାଡ଼ ବି ଶୁଣିବା ଉଚିତ ନୁହେଁ।
ଆଚ୍ଛା ତାରା, ତୁ ତ ଫୁଲେ ଆଣ୍ଟିଙ୍କ ରୁମ୍ରେ ଥିଲୁ, ହଠାତ୍ ଷ୍ଟୋର ରୁମ୍କୁ ଗଲୁ କେମିତି?
ହଁ, ଷ୍ଟୋର ରୁମ୍ ତ ବାହାର ପଟୁ ବନ୍ଦ ଥିଲା, ତା ମାନେ ତୁ ତ ନିଜ ଇଚ୍ଛାରେ ସେ ରୁମ୍ ଭିତରକୁ ଯାଇନଥିଲୁ।
ଆରେ ଏସବୁ ହେଉଛି ଫୁଲେ ଆଣ୍ଟି ପିଇସିଙ୍କ କାମ। ଆରେ ତମେମାନେ ତ ପଳେଇଲ, ମୁଁ ମୋର ସବୁ କାମ ଠିକ୍ଠାକ୍ କରୁଥିଲି, ହେଲେ ସେ କାଚ ବାଟି ଫୁଲେ ଆଣ୍ଟିଙ୍କ ଗୋଡ଼ ତଳେ ପକେଇଲା ବେଳକୁ
ତୁ କ'ଣ କହୁଛୁ ତାରା? ସତରେ କ'ଣ ଶ୍ରୀ ଗଣେଶଙ୍କ ବାହନ ଆସି ତତେ ମୁକ୍ତି ଦେଲେ? ଇଏ ତ ହଉଛି ଆଶ୍ଚର୍ଯ୍ୟ।
ହଁ ବି, ସତକୁ ସତ ବି ବହୁତ ବଡ଼ ଆଶ୍ଚର୍ଯ୍ୟ। ଠିକ୍ ସମୟ ବେଳକୁ ଶ୍ରୀ ଗଣେଶଙ୍କ ବାହନ ଆସି ମୋତେ ଯଦି ମୁକ୍ତି ନ ଦେଇଥାନ୍ତେ ତାହେଲେ ମୁଁ କବାଟ ଆସି ବାଡ଼େଇ ପାରିନଥାନ୍ତି କି ତମ ଦି ଜଣଙ୍କୁ ଡାକି ବି ପାରିନଥାନ୍ତି।
ତାରା, ମୁଁ ଏ ପର୍ଯ୍ୟନ୍ତ ବି ଏ କଥାକୁ ଜମାରୁ ବିଶ୍ୱାସ କରିପାରୁନି। ସତରେ କ'ଣ ତତେ ମୂଷିକ ବାହନ ଆସି ମୁକ୍ତି ଦେଲେ?
ମୁଁ ତତେ ଆଉ କ'ଣ ମିଛ କହୁଛି?
ତାରିଣୀ!
କ'ଣ ହେଲା? କୁଆଡ଼େ ହଜିଯାଇଥିଲୁ ଆଉ କ'ଣ ଭାବୁଥିଲୁ? ଆଉ ଏମିତି ରାଗିକି କାହିଁ ଅନେଇଛୁ? ମତେ ତ ସେ ଫୁଲେ ଆଣ୍ଟି ପିଇସିଙ୍କ ଉପରେ ବହୁତ ଜୋରେ ରାଗ ଆସୁଛି। ଆରେ ତୋ ଦେହରେ ହାତ ଲଗାଇବାକୁ ତାଙ୍କର ସାହସ କେମିତି ହେଲା? ତୋ ମୁହଁ ବନ୍ଦ କରି ହାତ ଗୋଡ଼ ବାନ୍ଧି ଦେଇ ଷ୍ଟୋର ରୁମ୍ରେ ପକେଇଦେଲେ। ଭାବି ପାରୁଛୁ ତ କେତେ ବଡ଼ କାମ କରିଥିଲେ ସିଏ? ଯଦି ସତକୁ ସତ ଶ୍ରୀ ଗଣେଶଙ୍କ ବାହନ ଆସି ତୋତେ ମୁକ୍ତି ନ ଦେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା କହିଲୁ? ମତେ ତ ବହୁତ ରାଗ ଆସୁଛି।
ମୁଁ ସେ ଫୁଲେ ଆଣ୍ଟି ପିଇସିକୁ ବିଲକୁଲ ବି ଛାଡ଼ିବିନି।
ତାରିଣୀ ଠିକ କହୁଛି ତାରା, ଆମେ ତତେ ଖୋଜି ଖୋଜି ନା ବହୁତ ଜୋରେ ଡରି ଯାଇଥିଲୁ। ସେତେବେଳେ ତତେ ବହୁତ କଷ୍ଟ ହେଇଥିବ ନା?
କଷ୍ଟ ତ ଲାଗିଥିଲା ବୀର, କିନ୍ତୁ ମା ବାପା ଏକାଠି ମିଶି ଆଳତି କରିଥିବାର ଦେଖି ମୋର ସବୁ କଷ୍ଟ ଦୂର ହେଇଗଲା। ବହୁତ ଖୁସି ଲାଗିଲା ମୋତେ। ତାଙ୍କରି ପାଇଁ ତ ଆମେ ଏସବୁ କରିଛେ ନା। ଆମେ ଦି ଜଣ ତତେ କଷ୍ଟ ଲାଗିବା କଥା କହୁଛୁ ତାରା, ମା ବାପାଙ୍କ କଥା ପଡ଼ିନି। ମୁଁ ତ କହିଦେଉଛି, ତମେ ଦି ଜଣ ମୋ ସାଙ୍ଗରେ ସାମିଲ ହୁଅ କି ନ ହୁଅ, ହେଲେ ମୁଁ ତ ସେ ଫୁଲେ ଆଣ୍ଟି ପିଇସିକୁ ବିଲକୁଲ ବି ଛାଡ଼ିବିନି। ବୀର, ତୁ ମୋ ସାଙ୍ଗରେ ଅଛୁ ତ?
100% ତାରିଣୀ, ମୋର ବି ସେ ଫୁଲେଇ ଆଣ୍ଟି ପିସ୍ ଉପରେ ବହୁତ ଜୋରେ ରାଗ ଆସୁଛି।
ତ ଠିକ ଅଛି, ୟାର ଆମେ ପ୍ରତିଶୋଧ ନେବା।
ଅଲାଜୁକ ସ୍ୱାମୀଟା। ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ଝିଅକୁ ବାହା ହବ ଆଉ ନା।
ଓ, କାହାକୁ ଏ କଥା କହୁଛ? କାହାକୁ କହିଲ?
କାହାକୁ ନାହିଁ ତ। ଆରେ, ମ୍ୟାଗାଜିନରେ ଲେଖା ହେଇଛି, ପଢୁଛି। କ'ଣ ହେଲା ଏ ଯୁଗ? ଚାଲି ଆସିଥିଲେ ଏଠି, ଆଉ କାହା ସହିତ ଆଳତି କରିବେ?
ଏଇ, କ'ଣ କହିଲ? ହଁ, ନାଇଁ, କ'ଣ ତମେ କ'ଣ କହିଲ ତମେ? ନାଇଁ, କ'ଣ କହିଲ ତମେ?
କ'ଣ କହିଲି?
କାହାକୁ କହିଲ ତମେ ଏ କଥା?
କ'ଣ କହିଲି? କ'ଣ ହେଲା?
କାହାକୁ କହିଲ?
ତମକୁ କହିଲି।
କାହିଁ କହିଲ?
କାହିଁ କହିଲି ମାନେ ମୋ ଇଚ୍ଛା ହେଲା ମୁଁ କହିଲି। କ'ଣ ତମକୁ ବାଧି ଯାଉଛି?
କ'ଣ ବାଧିବନି? ତମେ ମତେ କହି ବାଧିବନି ମତେ?
ତମକୁ କହିବିନି ଆଉ କାହାକୁ କହିବି? ଆରେ, ଏତେ ସୁନ୍ଦର ସ୍ତ୍ରୀ ତମ ସାମ୍ନାରେ ଅଛି, ଦି ଦିଟା ଗୁଲଗୁଲିଆ ଝିଅ ତମର ଅଛି, ତାପରେ ବି ବାବୁ ବାହାରି ପଡିଛନ୍ତି ବାହା ହେବା ପାଇଁ କି। ତମକୁ କହିବିନି ତ ଆଉ କାହାକୁ କହିବି? ହଁ, ଏମିତିଆ ପ୍ରକୃତି ଯିଏ କରିବେ, ଯିଏ ନାହିଁ ସିଏ କହିବ। ମୁଁ କହିଦେଲି ତ କ'ଣ ହେଇଗଲା ଅସୁବିଧା ତମର?
ମୁଁ ଯେତେବେଳେ ବାହା ହେବି ବୋଲି ନିଷ୍ପତ୍ତି ନେଇଥିଲି, ସେତେବେଳେ ତମେ ଏଠି ନଥିଲ କି ଏଠି ଫେରି ଆସିବାର କିଛି ସମ୍ଭାବନା ବି ନଥିଲା। ହେଲା
ତ କ'ଣ ହେଇଗଲା ସେଠୁ? ନାଇଁ, କ'ଣ ହେଇଗଲା ସେଠୁ?
କ'ଣ ହେଲା?
ଆଗେ ତ ଖାଲି ମୁଁ ହିଁ ମୁଁ ଦେଖାଯାଉଥିଲି, ଯୁଆଡ଼େ ଅନଉଥିଲ ସିଆଡ଼େ ଖାଲି ମୋରି ଚେହେରା ତମକୁ ଦେଖାଯାଉଥିଲା। ଏବେ ଯେତେବେଳେ ବାହା ହେବା ପାଇଁ ନିଷ୍ପତ୍ତି ନେଇଗଲ, ଏ ମୁହଁ ତମକୁ ଦେଖାଗଲାନି? ହଁ, ମାଡ଼ିଗଲା ଆଉ କାହାକୁ ବାହା ହେବା ପାଇଁ? କାଇଁ? ନାଇଁ, ତମେ ତ ମୋ ପାଖରେ ନଥିଲ, ମୁଁ ତ ଆଉ କାହାକୁ ବାହା ହେବା ପାଇଁ ଯାଇନଥିଲି। ତମର ଏତେ କାଇଁ ଇଚ୍ଛା ମ ସମସ୍ତଙ୍କୁ ବାହା ହେବା ପାଇଁ କି?
ସେତେବେଳେ ଥିଲ ଏଠି? ମୋର ଯେତେବେଳେ ବାହାଘର ଠିକ ହେଲା, ସେତେବେଳକୁ ମ୍ୟାଡାମ ଆପଣ ଏଠି ନଥିଲେ। ହେଲା, ତାପରେ ମୋର ଯୋଉଦିନ ଏନଗେଜମେଣ୍ଟ ହେଲା, ପଳେଇ ଆସିଲେ ମ୍ୟାଡାମ, ଭାଙ୍ଗିଦେଲେ ଏନଗେଜମେଣ୍ଟଟାକୁ। ତମର କହି ବୁଲିଲେ କ'ଣ, ମୁଁ ରୂପମର ସ୍ତ୍ରୀ, ମୁଁ ରୂପମର ସ୍ତ୍ରୀ, ସ୍ତ୍ରୀ ସ୍ତ୍ରୀ ବୋଲି କହି ଚାରିଆଡ଼େ ତ ହାଲା କରି ବୁଲିଲ। ସ୍ତ୍ରୀ, ଓହୋ, ଯୋଉ ସ୍ତ୍ରୀ।
ଶୁଣ, ମୁଁ ଯାହା କରିଛି ତମରି ମଙ୍ଗଳ ପାଇଁ କରିଛି, ମୋ ସଂସାରକୁ ବଞ୍ଚେଇବା ପାଇଁ କରିଛି।
ଓହୋ ହୋ ହୋ, ଓହୋ, କମ ମଙ୍ଗଳ କମ ବଞ୍ଚଉନ। ଆହା, ବଢିଆ ବଞ୍ଚେଇକି ପୁରା ଉଦ୍ଧାର କରି ପକଉଛ ମତେ, ଉଦ୍ଧାର କରି ପକଉଛ ନାଇଁ?
ନା, ତମେ ଯେତେ ଯାହା କଲେ ବି ଆଉ କିଛି ହବାର ନାହିଁ, ସବୁ ସରିଯାଇଛି। ମୋର ଏନଗେଜମେଣ୍ଟ କେବଳ ଭାଙ୍ଗିଛି, ଏଇ ବାହାଘରଟା କେବଳ ଅଟକି ଯାଇଛି, ଭାଙ୍ଗି ଯାଇନି। ହ୍ୟାଲୋ।
ଏଇ ପାଣି ଥୁଆ ହେଇଛି ସେଠି, ଯାଅ ମୁହଁରେ ଛିଞ୍ଚି ଦିଅ। ଏ ଯୋଉ ଦିବା ସ୍ୱପ୍ନ ଦେଖୁନ, ତମ ସ୍ୱପ୍ନ କେବେ ବି ପୁରା ହବନି, କେବେ ବି ନୁହଁ। ମାନେ ମୁଁ ଥାଉ ଥାଉ ତ କେବେ ପୁରା ହବନି, ବୁଝିଲ? ଭୁଲି ଯାଅ, କିଛି ହେଇପାରିବନି ତମର।
ବାସ୍ କର ଅପା, ତମେ ଦି ଜଣ କ'ଣ ହଉଛି ଏସବୁ? ଜେଜେମାଙ୍କୁ ଛାଡ଼ିଦେଲେ ଏ ଘରେ ସମସ୍ତେ ଚାହାନ୍ତି ତମେ ଦି ଜଣ ପୁଣି ଥରେ ଏକାଠି ହେଇଯାଅ, କିନ୍ତୁ ତମେ ଦି ଜଣ କ'ଣ କରୁଛ? ହଁ, ନିଜ ନିଜ ଭିତରେ ଝଗଡ଼ା ଲାଗିବାରେ ବ୍ୟସ୍ତ। ଏମିତି ହେଲେ କ'ଣ ତମେ ଦି ଜଣ ଏକାଠି ହେଇଯିବ? ଆଗରୁ ତ ଯାହା ଥିଲା ଥିଲା, ଏବେ ତ ଶ୍ରୀଗଣେଶ ତମ ଦି ଜଣଙ୍କୁ ଆଳତି କରିବାର ସୁଯୋଗ ଦେଇ ତମ ସମ୍ପର୍କକୁ ସ୍ୱୀକାର କରିସାରିଲେଣି, ତାହେଲେ ଏତେ ଝଗଡ଼ା କାହିଁକି? ଆପଣ ଦେଖିଲେ ନା ଭାଇ, ଆପଣ ନ ଚାହିଁବି ଶ୍ରୀଗଣେଶ ଆପଣଙ୍କ ସହିତ ଆଳତି କରିବାର ସୁଯୋଗ ଅପାଙ୍କୁ ଦେଲେ। କ'ଣ ୟାଠୁ ଚମତ୍କାର କଥା କିଛି ଅଛି?
ହେ, ଚମତ୍କାର ଫମତ୍କାର କିଛି ନୁହଁ ମ, କିଛି ଗଣେଶ ଚମତ୍କାର କରିନାହାନ୍ତି, ସବୁ ଚମତ୍କାର ଏଇ ଲକ୍ଷ୍ମୀ କରିଛନ୍ତି। ଲକ୍ଷ୍ମୀ ଏଇ ଫୋନ କରି ସେ ଡାକିଦେଲେ। କ'ଣ ସେ ଓକିଲକୁ ତ ତା ନା ସାମ୍, କିଛି ଗଣେଶ ଡାକି ନାହାନ୍ତି, ଏଇ ଲକ୍ଷ୍ମୀ ମା। ଲକ୍ଷ୍ମୀ ମା ଫୋନ କରିକି ସାମ୍କୁ ଡାକି ପକେଇଲା, ଆଉ ସେ ସାମ୍ ପଳେଇ ଆସିଲା ସବୁ ଅଧୁରା କାମକୁ ପୁରା କରିବାକୁ। ଏଇ କ'ଣ ଭାବୁଛ ତମେ? ହଁ, କ'ଣ ଭାବୁଛ ତମେ? ଏଠି ଫିଲ୍ମ ଚାଲିଛି? ହଁ, ଶାହରୁଖ ଖାନ ପୁରା କହିଦଉଛ। अगर किसी चीज को तुम शिद्दत से चाहो तो सारी कायनात उसको तुमसे मिलाने की कोशिश में लग जाता है। ଏଇଆ ଭାବି ଦେଇଛ ନାଇଁ? ଫିଲ୍ମ ଚାଲିଛି। ଆଉ ସେମିତି କିଛି ଘଟଣା ଘଟିବାର ନାହିଁ ମ୍ୟାଡାମ। ହେଲା ତନୁଜା, ବୁଝିନିଅ, ବୁଝିନିଅ, ଟିକେ ବୁଝିନିଅ, ମୁଁ ଯୋଉଟା କହୁଛି ଠିକ କହୁଛି ନା ଭୁଲ କହୁଛି କହୁନ, କୁହ ଟିକେ।
ଅପା, ଭାଇ ଯାହା କହୁଛନ୍ତି କ'ଣ ସତ?
ଓହୋ ତନୁଜା, ମୁଁ ଡାକେ କି ଆଉ କିଏ ଡାକୁ, କ'ଣ ଫରକ ପଡୁଛି? ଫାଇନାଲି କ'ଣ ହେଲା? ମୋ ସ୍ୱାମୀଙ୍କ ସହିତ ମିଶି ମୁଁ ଠାକୁରଙ୍କର ଆଳତି କଲି ତ ବାସ୍, ଆଉ କ'ଣ ଦରକାର? ସେ ଯିଏ ଡାକୁ। ଆଉ ତା ସହିତ ଆମ ପିଲାମାନେ ବି ତାଙ୍କ ବାପା ମାଙ୍କ ସହିତ ମିଶି ଠାକୁରଙ୍କର ଆଳତି କଲେ, ଆଉ କ'ଣ ଦରକାର ମୋର? ଦେଖ ତନୁଜା, ମୁଁ ନଥିଲି ଯେତେ ପର୍ଯ୍ୟନ୍ତ ନାଇଁ, ଏବେ କିନ୍ତୁ ମୁଁ ଏ ଘରେ ଅଛି ଯେତେବେଳେ ମୋ ପିଲାମାନଙ୍କ ସହିତ ମୁଁ ଅନ୍ୟାୟ ହେବାକୁ ଜମାରୁ ଦେବିନି।
ସେ ଯାହା ବି କିଛି ହେଇଛି ଠିକ୍ ହେଇଛି ଅପା। ଭାଇ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ପୁଣି ଥରେ ଦି ଜଣ ଏକାଠି ହେଇଯାଆନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ।
କ'ଣ ବାह ବଢ଼ିଆ, ବାह ବାह, ବଢ଼ିଆ। ଇଡିଅଟ୍!
ଆରେ ଫିଲ୍ମର ନାଁଟା କହିକି ତ ଯାଅ, ତେରେ ମେରେ ପ୍ୟାର କି ଚର୍ଚ୍ଚେ। ଦେଖିବ ତନୁଜା, ତମ ଭାଇ ନା ବହୁତ ଶୀଘ୍ର ବାଟକୁ ପଳେଇ ଆସିବେ।
ମାଉସୀ, ଆଜିକାଲି ଯୁଗ ବହୁତ ଖରାପ ହେଇଗଲାଣି। ଏମିତିରେ ତ କେତେ ସ୍ତ୍ରୀ ଲୋକମାନଙ୍କ ବାବଦରେ ଯେଉଁ ଚର୍ଚ୍ଚା ହେଉଛି, ଯେଉଁମାନେ କି ସୁଯୋଗ ଦେଖି ପଇସାବାଲା ଲୋକଙ୍କୁ ଫସେଇ ତାଙ୍କ ଜୀବନ ବର୍ବାଦ କରିଦେଉଛନ୍ତି। ଏମିତି ଗୋଟେ ସ୍ତ୍ରୀ ଲୋକକୁ ମୁଁ ଜାଣିଛି ମାଉସୀ। ହଁ ମାଉସୀ, ସେ ସ୍ତ୍ରୀ ଲୋକ କାହାର ସ୍ତ୍ରୀ ଥିଲା, କିନ୍ତୁ ତାର କେତେଟା ଭୁଲ ଯୋଗୁଁ ତା ଶାଶୁଘର ଲୋକମାନେ ତାକୁ ଘରୁ ବିଦା କରିଦେଇଥିଲେ। ଆଉ ସେ ବାହାରେ ଯାଇ ବଡ଼ ଗର୍ବର ସହିତ ରହୁଥିଲା, ଆଉ କ'ଣ କ'ଣ କରୁଥିଲା ସେସବୁ କେବଳ ଭଗବାନଙ୍କୁ ହିଁ ଜଣା। ଆଉ ଜାଣିଛନ୍ତି ମାଉସୀ, ଯେମିତି ଜାଣିଲା ଯେ ତା ସ୍ୱାମୀ ଗୋଟେ ବଡ଼ ଡାକ୍ତର ହେଇ ଗୋଟେ ବଡ଼ ହସ୍ପିଟାଲରେ ମାଲିକ ହେବାକୁ ଯାଉଛି, ସେମିତି ସାଙ୍ଗେ ସାଙ୍ଗେ କ'ଣ କଲା ନା, ସେ ହସ୍ପିଟାଲରେ ଯାଇ ଚାକିରି କରିଗଲା। ଭାବିଲା ଏମିତି କଲେ ସ୍ୱାମୀର ନଜରରେ ପଡ଼ିବ, ଆଉ ତାପରେ ପୁଣି ତା ବେକରେ ଫାଶୀ ଦଉଡ଼ି ହେଇ ଝୁଲିବ।